ଜୟ ଜଗନ୍ନାଥ। ନମସ୍କାର ଆପଣମାନଙ୍କୁ। ଆମ ପରମ୍ପରା ଆମ ଅସ୍ମିତା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମରେ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଏକ ଚମତ୍କାର ପ୍ରଶ୍ନ, ଜଗନ୍ନାଥ ନାବାଳକ ନା ସାବାଳକ? ଆପଣ ଭାବୁଥିବେ ଏ କି ଅଦ୍ଭୁତ କଥା, ଯିଏ ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ କୃପା ପାରାବାର, ଯିଏ ଅବତାର ନୁହନ୍ତି ସ୍ୱୟଂ ଅବତାରୀ, ଇଏ ସମଗ୍ର ସୃଷ୍ଟି ଯାହାଙ୍କ ଠାରୁ ସୃଷ୍ଟି ହେଇଛି, ସିଏ ପୁଣି ନାବାଳକ ନା ସାବାଳକ? ଇଏ କି ଅଜବ ପ୍ରଶ୍ନ। କିନ୍ତୁ ଏ ଅଜବ ପ୍ରଶ୍ନ ମଧ୍ୟ ତାର ଉତ୍ତର ଖୋଜିବାର ଆବଶ୍ୟକତା ଅଛି। ଆପଣ ଭାବିଲେ, ଯଦି ଛୁଆଟା ବଡ଼ ହେଇସାରିଛି, ଅର୍ଥାତ୍ ସାବାଳକ ହେଇସାରିଛି, ସେ ତ ନିଜ ଦାୟିତ୍ୱ ନିଜେ ନିର୍ବାହ କରିପାରିବ, ତା ପାଇଁ ଏତେ ଖଞ୍ଜା କାହିଁକି? ଯେତେବେଳେ କୁନି ଛୁଆ ଆପଣ ଥାଆନ୍ତି, ଯେତେବେଳେ ନାବାଳକ ହେଇଥାନ୍ତି, ଆପଣଙ୍କର ସେବା କରାଯାଏ, ଆପଣଙ୍କ ଶୁଶ୍ରୂଷା କରାଯାଏ, ଆପଣଙ୍କ ଶରୀରର ଯତ୍ନ ନିଆଯାଏ, ଆପଣଙ୍କୁ ଖୋଇ ଦିଆଯାଏ, ଆପଣ କେମିତି ଭଲସେ ଖାଇବେ ସେ ଚିନ୍ତା କରାଯାଏ। କିନ୍ତୁ ବଡ଼ ହେଲା ପରେ ଆପଣ ନିଜେ ନିଜେ ଖାଇପାରିବେ। ତେବେ ଜଗନ୍ନାଥଙ୍କ ପାଇଁ ଯଦି ଆପଣ ତାଙ୍କର ନୀତି ଦେଖିବେ, ଯେ ତାଙ୍କୁ ଗାଧେଇ ଦେବା ପାଇଁ ଜଣେ ଲୋକ, ତାଙ୍କ ମଇଲମ କରିବା ପାଇଁ ଜଣେ ଲୋକ, ତାଙ୍କ ଅବକାଶ କରିବା ପାଇଁ ଜଣେ ଲୋକ, ତାଙ୍କୁ ଖୁଆଇବା ପାଇଁ ଜଣେ ଲୋକ, ତାଙ୍କୁ ପିନ୍ଧେଇବା ପାଇଁ ଜଣେ ଲୋକ, ତାଙ୍କୁ ବେଶ କରିବା ପାଇଁ ଜଣେ ଲୋକ, ତେଣୁ ଛତିଶା ନିଯୋଗରେ 119 ପ୍ରକାର ସେବା, ଇଏ ତ ଏକ ଅସମ୍ଭବ କଥା। ଯିଏ ନିଜେ ସ୍ୱୟଂ ସମର୍ଥ, ତାଙ୍କ ପାଇଁ ଏତେ ଲୋକର ଆବଶ୍ୟକତା କ'ଣ? ସେ କ'ଣ ନିଜ କାମ ନିଜେ କରିପାରିବେ? ଏ କଥାକୁ ଚିନ୍ତା କଲାବେଳେ ଏବଂ ସମଗ୍ର ଜୀବନର ଚର୍ଯ୍ୟା, ସମଗ୍ର ଦିନର ଚର୍ଯ୍ୟା, ସମଗ୍ର ନୀତିକାନ୍ତି ଯଦି ଆପଣ ଜଗନ୍ନାଥଙ୍କ ମନ୍ଦିରରେ ଦେଖିବେ, ଆପଣ ଦେଖିବେ ଯେ ଗୋଟେ ଛୋଟ ଛୁଆକୁ ଯେମିତି ସମସ୍ତ ଯତ୍ନର ସହକାରେ ପ୍ରତିପାଳନ କରାଯାଏ, ଜଗନ୍ନାଥଙ୍କୁ ଠିକ୍ ସେଇଭଳି ଭାବରେ ପ୍ରତିପାଳନ କରାଯାଉଛି। ତେଣୁ ବେଳେବେଳେ ମନରେ ଶଙ୍କା ଉଠେ, ଏ ଜଗନ୍ନାଥ କ'ଣ ଅସମର୍ଥ ନିଜ କାମ ନିଜେ କରିବାକୁ? ଯିଏ ଚଉବର୍ଗ ଫଳ ଦେଇପାରନ୍ତି, ଯିଏ ଧର୍ମ, ଅର୍ଥ, କାମ, ମୋକ୍ଷ ଆନନ୍ଦରେ ଦେଇପାରନ୍ତି, ଯେଉଁଠି ସ୍ୱୀକାର କରାଯାଇପାରେ, ତୁମେ ତ ଦେଇଛ ହଳଦୀ ବସନ୍ତ ଆଖିରେ କଜଳ, କୋଇଲୁକୁ କୁହୁସ୍ୱର, ତୁମେ ଭରିଛ ଯମୁନାରେ ଜଳ, ଗୁଣ୍ଡୁଚି ପିଠିରେ ଗାର, ଯେଉଁଠି ଯୁଗେ ଯୁଗେ ଜଗନ୍ନାଥ ବୋଲି ସ୍ୱୀକାର କରାଯାଏ ଏବଂ ଯେଉଁଠି ନାମକରଣରେ ସେ ଜଗତର ନାଥ। ଜଗତ କହିଲେ ଶ୍ରୀକ୍ଷେତ୍ର ନୁହେଁ, ଜଗତ କହିଲେ ଓଡ଼ିଶା ନୁହେଁ, ଜଗତ କହିଲେ ଭାରତ ନୁହେଁ, ଜଗତ କହିଲେ ପୃଥିବୀ ନୁହେଁ। କାରଣ ଭାଗବତରେ କୁହାଗଲା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୋପ ମୂଳେ ଥାଇ, ଯେଉଁଠି ଏମିତି ଅନେକ ଗ୍ୟାଲାକ୍ସି, ଏମିତି ଅଜସ୍ର ସୌରମଣ୍ଡଳ ଏ ସମଗ୍ର ୟୁନିଭର୍ସରେ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଅଛି, ଯିଏ ଅଷ୍ଟ ବୈକୁଣ୍ଠ 14 ବ୍ରହ୍ମାଣ୍ଡର ନାୟକ, ସିଏ ପୁଣି ଏତେ ନୀତି ଖଞ୍ଜା କାହିଁକି? ଯେମିତି ଛୋଟ ଛୁଆଟାକୁ ଆପଣ ଗୀତ ଗାଇ, ଖୁଆଇ, ବୁଝାଇ, ମନୋରଞ୍ଜନ କରି, କୋଳେଇ ଗେହ୍ଲା କରି ସବୁ କଥା କରନ୍ତି, ମହାପ୍ରଭୁଙ୍କ କଥାରେ ବି ସେଇଆ ଦେଖିବେ। କେବେ ତାଙ୍କ ମନୋରଞ୍ଜନର କଥା ଆପଣ ଜାଣନ୍ତି? ଯେତେ ଥର ମହାପ୍ରଭୁଙ୍କୁ ଧୂପ ଦିଆଯିବ, ଆପଣ ଧୂପ କହିଲେ ବୁଝନ୍ତି କତା, ଝୁଣା, ଗୁଗୁଳ ଇତ୍ୟାଦିର ଧୂଆଁ, କିନ୍ତୁ ମହାପ୍ରଭୁଙ୍କ ଧୂପ କହିଲେ କ'ଣ ନା, ମହାପ୍ରଭୁଙ୍କର ଧୂପ କହିଲେ ଭୋଜନ। ମହାପ୍ରଭୁ ସକାଳ ଧୂପ ଅର୍ଥାତ୍ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ପୁଣି ବଡ଼ ସିଂହାର, ଅର୍ଥାତ୍ ତିନିଥର ବହୁତ ଖାଆନ୍ତି ଏବଂ ବଡ଼ ସିଂହାର ଧୂପରେ ସାମାନ୍ୟ ଖାଆନ୍ତି, ଯେମିତି ରାତିରେ କମ୍ ଖାଇବାର ଆବଶ୍ୟକତା ଅଛି। କିନ୍ତୁ ଏ ଧୂପ ଯେତେବେଳେ ଚାଲେ, ମହାପ୍ରଭୁ ଖାଲି ଖାଆନ୍ତି ନାହିଁ। ଯେତେବେଳେ ଖାଉଥିବେ ଏପଟେ ଓଡ଼ିଆ ଭାଗବତ ପୁରାଣ ପଣ୍ଡା ପଢ଼ୁଥିବେ। ଅର୍ଥାତ୍ ଆପଣ ଯେମିତି ଛୋଟ ଛୁଆଟାକୁ ଖୁଆଇ ଦେଲେ, କେତେବେଳେ ଗୀତ ଗାଇ, କେତେବେଳେ ନାନା ବାଇଆ କରି, କେତେବେଳେ ଜହ୍ନ ଦେଖେଇ, କାଉ ଦେଖେଇ ଆପଣ ତାକୁ ଖୁଆଇ ଦିଅନ୍ତି, କିନ୍ତୁ ମହାପ୍ରଭୁ ଖାଇଲା ବେଳେ ମଧ୍ୟ ଗୀତ ବୋଲାଯାଏ, ଭାଗବତ ପଠନ କରାଯାଏ, ମହାପ୍ରଭୁଙ୍କୁ ଯାହା ପ୍ରିୟ, ତେବେ ଗୀତ ଗାଇ ଖୁଆଇ ଦିଆଯାଏ। ଏ ସମସ୍ତ ଘଟଣା ଦେଖିଲେ ବେଳେବେଳେ ମନରେ ପ୍ରଶ୍ନ ଉଠେନି ଯେ ମହାପ୍ରଭୁ ସତରେ କ'ଣ ଛୁଆ? ମହାପ୍ରଭୁ କ'ଣ ଏତେ ଅଲିଅଳିରେ ବଢ଼ନ୍ତି? ଯଦି କୁନି ଛୁଆଟିଏ ଯେମିତି ଅଲିଅଳିରେ ବଢ଼େ, ସେମିତି ଅଲିଅଳରେ ବଢ଼ୁଛନ୍ତି ମହାପ୍ରଭୁ? ମହାପ୍ରଭୁ କ'ଣ ସାମର୍ଥ୍ୟ ନାହିଁ? ସେ କ'ଣ ନାୟକ ନୁହନ୍ତି? ଯିଏ ପୁରୁଷୋତ୍ତମ, ଯିଏ ପୁରୁଷମାନଙ୍କ ଭିତରେ ଉତ୍ତମ, ସିଏ ପୁଣି ଏମିତି କେମିତି ନୀତିକାନ୍ତି ଭିତରେ ବଢ଼ୁଛନ୍ତି? ଏ କଥାକୁ ଖୋଜିବା ପାଇଁ ହେଲେ ଆପଣଙ୍କୁ ଶ୍ରୀମନ୍ଦିରର ସତ୍ତ୍ୱଲିପି ପଢ଼ିବାକୁ ପଡ଼ିବ, ଯାହାକୁ ଇଂରାଜୀରେ ଆପଣମାନେ ରେକର୍ଡ଼ ଅଫ୍ ରାଇଟ୍ସ ବୋଲି କହୁଛନ୍ତି। ସେ ରେକର୍ଡ଼ ଅଫ୍ ରାଇଟ୍ସରେ ଆପଣ ଯେତେବେଳେ ଦେଖିବେ, ଯେତେବେଳେ ଲେଖାଯାଇଛି ଯେ ମହାପ୍ରଭୁ ହେଉଛନ୍ତି ନାବାଳକ, ନାବାଳକ ସଦୃଶ ମହାପ୍ରଭୁଙ୍କୁ ବ୍ୟବହାର କରାଯିବ। କ'ଣ ତାହେଲେ ସେ ବ୍ୟବହାର? ନା, ମହାପ୍ରଭୁ ହେଉଛନ୍ତି ନାବାଳକ। ଯେମିତି ଛୋଟ ଛୁଆଟି ନିଜର ସମସ୍ତ କାମ କରିବା ପାଇଁ ଅସମର୍ଥ ହୁଏ, ତାକୁ ପରିବାରର ସମସ୍ତ ସଦସ୍ୟମାନେ ନିଜ ନିଜ ସ୍ତରରେ ତାକୁ ସେବା ଯୋଗାଇ ଦିଅନ୍ତି। ପରୋକ୍ଷରେ ଭାବନ୍ତୁ, ଆପଣ କହନ୍ତି ଆମେ ଛୁଆର ଯତ୍ନ ନେଉଛୁ, କିନ୍ତୁ ପରୋକ୍ଷରେ ଆପଣ ସେବା ତ ଯୋଗାନ୍ତି ନା? ଆପଣ ଯତ୍ନ ନିଅନ୍ତି ନା ସେବା ଯୋଗାନ୍ତି? ଦୁଇଟା ଯାକ ଏକା କଥା। ଆମେ ଶ୍ରଦ୍ଧାରେ କହୁ ଆମେ ଛୁଆଟିର ଯତ୍ନ ନେଉଛୁ, କିନ୍ତୁ ବାସ୍ତବରେ ଆମେ ତାକୁ ସେବା ଯୋଗାଇ ଦେଉ। ତାର ଗାଧେଇବାର କଥା, ତାର ଖାଇବାର କଥା, ତାର ଶୋଇବାର କଥା, ତାର ପିନ୍ଧିବାର କଥା, ଏ ସମସ୍ତ କଥା ଯେମିତି ତା ପାଇଁ ଆମେ ଯତ୍ନ ନେଉ ବା ସେବା ଯୋଗାଇ ଦେଉ, ମହାପ୍ରଭୁ ସେମିତି ସେବକମାନଙ୍କ ମାଧ୍ୟମରେ ଏ ସେବା ପ୍ରାପ୍ତ କରନ୍ତି। ଯଦିଓ ଶାସ୍ତ୍ର ସ୍ୱୀକାର କରନ୍ତି ସେ ସେବା ପରମ ସେବ୍ୟ, ସେ ସେବ୍ୟ ସେବ୍ୟ, ସେ ଦିବ୍ୟ ଦିବ୍ୟ। ତେଣୁ ଦିବ୍ୟ ଶିଶୁଟିଏର ଯେମିତି ସେବା ଯତ୍ନ କରାଯାଏ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେମିତି ସେବା ଯତ୍ନ କରିବା ପାଇଁ ନିର୍ଦ୍ଦେଶ ରହିଛି। କେବଳ ନୀଳାଦ୍ରି ମହୋଦୟ ନୁହେଁ କିମ୍ବା ସତ୍ୟଲିପି ନୁହେଁ, ମହାପ୍ରଭୁଙ୍କ ସହିତ ସଂଯୋଜିତ ଅନେକ ଶାସ୍ତ୍ର ଏ କଥା ଆମକୁ ବାରମ୍ବାର ଶିଖେଇଛନ୍ତି। ଯେମିତି କୁହାଯାଇଛି ଯେ ମହାପ୍ରଭୁ ଅକ୍ଷୁଣ୍ଣ ରହିବେ। ପହଣ୍ଡି ବେଳେ ଯଦି ମହାପ୍ରଭୁ ଯେମିତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବାଧା ନ ପହଞ୍ଚିବ, ସିଏ ପହଣ୍ଡି କଲାବେଳେ ଆଲଟ ଚାମର ଲାଗିବ ଏବଂ ମହାପ୍ରଭୁ ଯେମିତି ଚାରମାଳରୁ ଖସି ନ ପଡ଼ିବେ ସେଥିପାଇଁ ଯଥେଷ୍ଟ ଯତ୍ନବାନ ହେବେ। ମହାପ୍ରଭୁ ଯେତେବେଳେ ଶୀତ ଆସିବ ତାଙ୍କୁ ଘୋଡ଼ ଲାଗି କରାଯିବ ଶୀତଳ ଷଷ୍ଠୀରେ ବା ଓଢ଼ଣୀ ଷଷ୍ଠୀରେ। ତେଣୁ ଏ ସମସ୍ତ କଥା, ଯେତେବେଳେ ଗ୍ରୀଷ୍ମ ଆସିବ ମହାପ୍ରଭୁ 21 ଦିନ ବାହାର ଚନ୍ଦନ କରିବେ, 21 ଦିନ ଭିତର ଚନ୍ଦନ କରିବେ। ମୁକ୍ତି ମଣ୍ଡପର ଆଗକୁ ଗଲେ ରୋହିଣୀ କୁଣ୍ଡର ମଧ୍ୟବର୍ତ୍ତୀ ସ୍ଥାନରେ ଯେଉଁଠି ଜଳକ୍ରୀଡ଼ା ମଣ୍ଡପ ଅଛି, ତେଣୁ ଗରମ ହେଲେ ଯେମିତି ଛୁଆଟିକୁ ଆପଣ ଥଣ୍ଡାରେ ରଖନ୍ତି, ଟିକେ ଏସି ଲଗେଇ ଦିଅନ୍ତି, ଟିକେ ପଙ୍ଖା କରି ଦିଅନ୍ତି, ସେମିତି ମହାପ୍ରଭୁଙ୍କୁ ଚନ୍ଦନ ଜଳରେ ବୁଡ଼େଇ ଦିଆଯିବ। ତେଣୁ ଛୋଟ ଛୁଆଟିର ଯେମିତି ଅତ୍ୟନ୍ତ ହୃଦୟର ସହିତ ଯତ୍ନ ନିଆଯାଏ, ସେଇ ଛୁଆ ବଡ଼ ହେଲା ପରେ ଆପଣ ଏତେ ଯତ୍ନ ନିଅନ୍ତି ନାହିଁ। ଗୋଟେ ଛୁଆକୁ 5 ବର୍ଷ ଭିତରେ ଯଦି ଯତ୍ନ ନିଅନ୍ତି, 5 ବର୍ଷରୁ 10 ବର୍ଷ ଭିତରେ ଆଉ ଟିକେ ଯତ୍ନ ନେବା କମିଯାଏ, 10 ବର୍ଷରୁ 15 ବର୍ଷ ଭିତରେ ଆଉ ଟିକେ ଯତ୍ନ ନେବା କମିଯାଏ, 15ରୁ 20 ବର୍ଷ ଭିତରେ ଆଉ ଟିକେ ଯତ୍ନ ନେବା କମିଯାଏ। କିନ୍ତୁ ମହାପ୍ରଭୁ ଆଜିକୁ ଯୁଗ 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 ଧରି ସମାନ ସେବା ପ୍ରାପ୍ତ କରୁଛନ୍ତି। ଏହାର କାରଣ ଆପଣ ଯଦି ନୀଳାଦ୍ରି ମହୋଦୟଠାରୁ ଆରମ୍ଭ କରି ଅନେକ ଗ୍ରନ୍ଥକୁ ଆଲୋଚନାକୁ ନେବେ, ଆପଣମାନେ ଦେଖିବେ ସେଠି ଲେଖାଯାଇଅଛି ଯେ ମହାପ୍ରଭୁ ହେଉଛନ୍ତି ନାବାଳକ। ତେଣୁ ମହାପ୍ରଭୁଙ୍କୁ ନାବାଳକ ଯେହେତୁ ଛୋଟ ଶିଶୁ, ତେଣୁ ତାଙ୍କର ସମସ୍ତ ଯତ୍ନ ତାଙ୍କର ଆବଶ୍ୟକତା ଅନୁସାରେ ଏବଂ କୌଣସି ବ୍ୟତିକ୍ରମ ନ କରି ଯଥେଷ୍ଟ ସଚେତନତାର ସହିତ ଏକ ନାବାଳକ ଭାବରେ ମହାପ୍ରଭୁଙ୍କର ଯତ୍ନ ନିଆଯିବ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନା, ଯାହା ପାଖରେ ଆପଣ ଦୁଃଖର ତାଲିକାକୁ ଲମ୍ବେଇ ଦେବାକୁ ଯାଉଛନ୍ତି, ଦୁଃଖର ଲମ୍ବା ତାଲିକା ପଢ଼ିବାକୁ ଯାଉଛନ୍ତି, ଯିଏ ଚିନ୍ତାମଣି ବୋଲି ଭାବୁଛନ୍ତି, ଆପଣଙ୍କ ଜୀବନର ସମସ୍ତ ଦୁଃଖ ବିପଦକୁ ହରଣ କରିବା ପାଇଁ ଯାହା ନିକଟରେ ପ୍ରାର୍ଥନା କରୁଛନ୍ତି ଏବଂ ବିଶ୍ୱାସ ରହିଛି ଯେ ତାଙ୍କ ନିକଟରେ ଅଭିଯୋଗ ପତ୍ର ପହଞ୍ଚିଗଲେ ଏ ସମସ୍ତ କଥା ସତରେ ହେଇଯିବ, ସେ କିନ୍ତୁ ନାବାଳକ। ତେଣୁ ସେ ନାବାଳକ ଏବଂ ମାର୍ଫତଦାରରେ ତାଙ୍କର ସେବକ ଅଛନ୍ତି, ଗଜପତି ତାଙ୍କର ମାର୍ଫତଦାରରେ ଅଛନ୍ତି। ଯେମିତି ଛୋଟ ଛୁଆରେ ଆପଣ ଲେଖନ୍ତି care of, care of, son of, daughter of, ଏଇ ଯେଉଁ ପ୍ରକ୍ରିୟା ଏହା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସଂସ୍କୃତିରୁ ଆସିଛି। ତେଣୁ ମାର୍ଫତରେ ଗଜପତି ମହାରାଜ ଅଛନ୍ତି ଯିଏ ଆଦ୍ୟ ସେବକ, ଯାହାଙ୍କ ନିର୍ଦ୍ଦେଶରେ ଅତୀତରେ ଏ ସମସ୍ତ ସେବା କାର୍ଯ୍ୟ ସମ୍ପନ୍ନ କରାଯାଉଥିଲା, ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପଣ କରାଯାଉଥିଲା। ତେଣୁ ସେ ମହାପ୍ରଭୁ କିନ୍ତୁ ଆପଣ ତାକୁ ଆଦରରେ ନାବାଳକ ଭାବରେ, ଶିଶୁଟିଏ ଭାବରେ, ମମତାର ବାତ୍ସଲ୍ୟ ମମତାର ଭାବ ନେଇ ଯେତେବେଳେ ମହାପ୍ରଭୁଙ୍କୁ ଆପଣେଇ ନେବେ, ଆପଣଙ୍କ ଉପରେ କୃପା ଝରି ପଡ଼ିବ, ଏକଥା ଚିରନ୍ତନ ସତ୍ୟ। ତେଣୁ ମହାପ୍ରଭୁଙ୍କୁ ଆପଣ ଆପଣେଇ ନିଅନ୍ତୁ ସେଇ ମମତାର ଭାବରେ। ଆମେ ଆଜିର କଥାକୁ ଏଇଠି ରଖୁଛୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।